ବିଏଫ୍ ଅଛି କି? ୱାଓ, ମାର୍କେଟ ଘାଣ୍ଟୁଛ, କ'ଣ ମଦ ପିଉଛ କି ଶିବାନୀ? ଏ କମେଣ୍ଟର ଆନ୍ସରଟା ବହୁତ ବଢ଼ିଆ ସେ ଦେବି। ଆଉ ଜଣେ ଲେଖିଛନ୍ତି, ଇନଷ୍ଟା ଆଇଡି ଟିକେ ଦିଅ। ଆଉ ଜଣେ ଲେଖିଛନ୍ତି, ସିଷ୍ଟର, ତୁମ ଘର କୋଉଠି? ଗରମ ହେଉଛି ଆଉ ଝାଳ ବି ବେଶୀ ବାହାରୁଛି। ଆଉ ଜଣେ ଆନ୍ସର ବି ମୁଁ ବହୁତ ବଢ଼ିଆ ସେ ଦେବି, ଆପଣ ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ବିଏଫ୍, ସତ କହିବି ନା ମିଛ କହିବି? ସତ କହିବି ଯଦି ଉପରୁ କ'ଣ ଯେଉଁ ପିଲାମାନେ ଭଲ ସରଳ ଆଉ ନିରୀହ ଦେଖାଯାଏ, ସେମାନେ ଭିତରେ ଭିତରେ ବହୁତ ଖେଳ କରୁଥିବେ। କିନ୍ତୁ ଉପରୁ ଯିଏ ଟିକେ ମାନେ ଭଲ ବେଷ୍ଟ ଫ୍ରେଣ୍ଡ ମିଳିପାରିଲାନି, ତାକୁ ଆଉ ବହୁତ ପସ୍ତେଇଛି। କାହା ମନରେ ତ କ'ଣ ଚାଲିଛି, ଆମେ ସେଟା ବଦଳାଇ ପାରିବାନି ନା। ସେଥିପାଇଁ କହିବ, ହଁ, ତୁ ତ ଗୋଟେ ସତୀ ସାବିତ୍ରୀଟା। ଇଏ ଭାଇ ନୁହଁ, ଇଏ ଜଣେ ଭଉଣୀ। ମାନେ ଗୋଟେ ଝିଅ ହେଇ ଗୋଟେ ଝିଅକୁ ଏମିତି କମେଣ୍ଟ ଦଉଛ, ଟିକେ ଖରାପ ଲାଗୁନି ତମକୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରିକି ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କର ପରିବାର ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦୀର୍ଘ ଗୋଟେ ବର୍ଷର ୟୁଟ୍ୟୁବ୍ ଜର୍ଣ୍ଣି ପରେ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ମୋର କିଛିଟା ପର୍ସନାଲ ଲାଇଫ୍, ଯାହା ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ତାରି ବିଷୟରେ। ଆଉ ମୋତେ ଏମିତି ଯେଉଁ କୋଶ୍ଚିନ୍ ଗୁଡ଼ାକ, ଆପଣଙ୍କର ଯେଉଁ କମେଣ୍ଟ ଗୁଡ଼ା ସବୁ ଭଲ ଲାଗିଛି, ସେଗୁଡ଼ା ସବୁ ସ୍କ୍ରିନସଟ୍ ମାରି ରଖିଥିଲି। ତ ଭାବିଲି କି ତା ଉପରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଦେବା। ଏମିତିରେ ବି ମୁଁ ଆପଣମାନଙ୍କୁ ସବୁ କମେଣ୍ଟର ରିପ୍ଲାଏ ଦିଏ। ଏମିତି ନାହିଁ କି ମୁଁ କେଉଁ କମେଣ୍ଟର ରିପ୍ଲାଏ ଦିଏନି। ନ ଦେଇପାରିଲେ ବି ତ ଯେଉଁ ଲାଇକ୍ ଚିହ୍ନ ମଧ୍ୟ ଦେଇଛି, ସବୁ କମେଣ୍ଟ କିନ୍ତୁ ଆପଣମାନଙ୍କର ମୁଁ ସିନ୍ କରେ। ତ ତା ପାଇଁ ମୁଁ ଭାବିଲି କି ମୁଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିଦେବି। ତେବେ ମୋ ପାଖରେ ଫୋନ୍ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏବେ ଫାଷ୍ଟରୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଣେ ଲେଖିଛନ୍ତି କି, ତମର ବିଏଫ୍ ଅଛି କି? ୱାଓ, ମାର୍କେଟ ଘାଣ୍ଟୁଛ, କ'ଣ ମଦ ପିଉଛ କି ଶିବାନୀ? ଏ କମେଣ୍ଟର ଆନ୍ସରଟା ମୁଁ ବହୁତ ବଢ଼ିଆ ସେ ଦେବି। ଆଉ ଜଣେ ଲେଖିଛନ୍ତି, ଇନଷ୍ଟା ଆଇଡି ଟିକେ ଦିଅ। ଆଉ ଜଣେ ଲେଖିଛନ୍ତି, ସିଷ୍ଟର, ତୁମ ଘର କୋଉଠି? ଆଉ ଜଣେ ଲେଖିଛନ୍ତି ସେମ୍ କୋଶ୍ଚିନ୍, ଦିଦି, ଆପଣଙ୍କୁ ବେଶୀ ଗରମ ହେଉଛି ଆଉ ଝାଳ ବି ବେଶୀ ବାହାରୁଛି। ଆଉ ଜଣେ ଲେଖିଛନ୍ତି, ବେଷ୍ଟ ଅଫ୍ ଲକ୍। ଆଉ ଜଣେ ଲେଖିଛନ୍ତି, looking beautiful, outstanding expression, your vlog video ଭଲ କରୁଛ, ଆଉ ଟିକେ ଲଙ୍ଗ ଭିଡ଼ିଓ କର, ଭଲ ଲାଗିବ। Thank you. ତ ଭଉଣୀ, ତମେ ବହୁତ ଆଗକୁ ଯିବ। ଭଉଣୀ, ତମେ ସେମ୍ କୋଶ୍ଚିନ୍, ବହୁତ ସୁନ୍ଦର ଲାଗିଲା ତମ ଭିଡ଼ିଓଟିଏ, ବହୁତ ସୁନ୍ଦର ଲାଗିଲା ତମ ଭିଡ଼ିଓଟି, ସେ କହିଛନ୍ତି। ହଁ, ଆଉ ଜଣେ କହିଛନ୍ତି, ହଁ, ଭ୍ୟୁ ଆଣିବା ପାଇଁ ଏଇଟା ଭଲ ଥମ୍ବନେଲ୍। ଆଜ୍ଞା, ଏ କୋଶ୍ଚିନ୍ ଆନ୍ସର ବି ବହୁତ ବଢ଼ିଆ ସେ ଆନ୍ସର ବି ମୁଁ ବହୁତ ବଢ଼ିଆ ସେ ଦେବି, ଆପଣ ଟିକେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜଣେ ଲେଖିଛନ୍ତି, congratulation for your 1K subscriber. ତ ଚାଲନ୍ତୁ, ଏତିକି ହିଁ କମେଣ୍ଟ ଆଜି ମୁଁ ଆପଣମାନଙ୍କ ଆନ୍ସର ଦେବି। ତ ଫାର୍ଷ୍ଟ ଆମର ଅଛି କି, ତମର ବିଏଫ୍ ଅଛି କି? ମୋର ବିଏଫ୍, ସତ କହିବି ନା ମିଛ କହିବି? ସତ କହିବି ଯଦି ଏଇନା ସମସ୍ତେ କହିବେ କି ହଁ, ଏଇଟା ଗାଲୁ ମାରୁଛି। ମିଛ କହିଲେ ସମସ୍ତେ କହିବେ ହଁ, ଆର ଅଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର କୌଣସି ବି ବିଏଫ୍ ନାହିଁ। କିନ୍ତୁ ଲୋକମାନେ ମୋତେ ଦେଖିଲେ ଭାବନ୍ତି କି ହଁ, ତୋର ବିଏଫ୍ ଅଛି। ଏମିତିକି ବହୁତ ସାରା ସାଙ୍ଗସାଥି, ଯେତେ ବି ରିଲେଟିଭ୍ ଅଛନ୍ତି, ପଚାରନ୍ତି କି ତୋର ବିଏଫ୍ ଅଛି? ମୁଁ ମନା କରିଦେଲେ ସେମାନେ ମାନେ ମଜାକରେ ଉଡ଼ାନ୍ତି, କିନ୍ତୁ ହଁ, ତୋର ପୁଣି ନଥିବ, ତୋ ଭଳିଆ ପିଲା। ଆଜ୍ଞା, ଉପରୁ କ'ଣ ଯେଉଁ ପିଲାମାନେ ଭଲ ସରଳ ଆଉ ନିରୀହ ଦେଖାଯାଏ, ସେମାନେ ଭିତରେ ଭିତରେ ବହୁତ ଖେଳ କରୁଥିବେ। କିନ୍ତୁ ଉପରୁ ଯିଏ ଟିକେ ମାନେ ସମସ୍ତଙ୍କୁ ସବୁ କଥା କହିନେଉଥିବ, ଆଟା ତାଟା ଏମିତି କହିନେଉଥିବ, କିନ୍ତୁ ସେଇ ପିଲାଙ୍କୁ ପଚରା ହୁଏ କି ତମର ବିଏଫ୍ ଅଛି କି ନାହିଁ। ଆଉ ସିଏ ଯଦି ମନା କରିଦିଏ, କ'ଣ ନା ମନା କରିଦେଲା। ତ ଚାଲନ୍ତୁ, ଏଇ କୋଶ୍ଚିନ୍ ଆନ୍ସରଟା ବଢ଼ିଆ ସେ ଆପଣମାନଙ୍କୁ ମୁଁ ଦେଉଛି। ଆଜ୍ଞା, ବିଏଫ୍ ତ ବିଏଫ୍, ମୋ ଲାଇଫ୍ରେ ମୋତେ ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ବି ଆଜି ପର୍ଯ୍ୟନ୍ତ ମିଳିଲାନି। ବିଏଫ୍ଟା ମୋତେ ମିଳିବ କୋଉଠୁ, ବୁଝିଲେ? ମାନେ ଭାବନ୍ତୁ, ଯେଉଁ ପିଲାର ଲାଇଫ୍ରେ ତାର ଗୋଟେ ମାନେ ଭଲ ବେଷ୍ଟ ଫ୍ରେଣ୍ଡ ମିଳିପାରିଲାନି, ତାକୁ ଆଜ୍ଞା ବିଏଫ୍ କିଏ ବନିବ ତାର? ମୁଁ ବି ମାନେ ଏମିତି ନାହିଁ କି ମୁଁ ଖରାପ ବୋଲି କିଏ ମୋର ବେଷ୍ଟ ଫ୍ରେଣ୍ଡ ବନିଲେନି। ମୁଁ ସେମିତି ବି ଜାଣିନି, ହୁଏତ ମୋତେ କିଏ ଖରାପ ଭାବୁଥିବ, ବଟ୍ ମୁଁ ଚାହେଁନି କି ମୁଁ ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ବନେଇବି, କାହିଁକିନା ଗୋଟେ ହିଁ ବନେଇଥିଲି ଲାଇଫ୍ରେ ଆଉ ବହୁତ ପସ୍ତେଇଛି। ସେଇଦିନଠୁ ବେଷ୍ଟ ଫ୍ରେଣ୍ଡ ଉପରେ ତ ଭରସା ତୁଟି ଯାଇଛି, ଆଉ ବିଏଫ୍ କଥା ତ ଛାଡ଼ ତ ଛାଡ଼। ଆଗକୁ ଯେବେ ଯଦି ବିଏଫ୍ ମୋର ଭଗବାନଙ୍କର ଯଦି ଗୋଟେ ମିଳିଲା, ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଜଣାଇବି। ଆପଣମାନେ ଏବେଠାରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋ ୟୁଟ୍ୟୁବରେ ଜଣେ ଫ୍ୟାମିଲି ହେଇଯାଆନ୍ତୁ। ଆଉ ଯେଉଁମାନେ ବିଶ୍ୱାସ କରନ୍ତିନି ନା, ମାନେ ମୋର ବିଏଫ୍ ଅଛି କି ନାହିଁ, ଯେଉଁମାନେ ବିଶ୍ୱାସ କରନ୍ତିନି, ତାଙ୍କୁ ଆଉ ମୁଁ କିଛି କହିପାରିବିନି। କାହିଁକି ନା ହଁ, କିଏ ଯଦି କ'ଣ ଏମିତି କରୁଥିବ, କାହାକୁ କ'ଣ କହିପାରିବ? ହେଲେ କାହା ମନରେ ତ କ'ଣ ଚାଲିଛି, ଆମେ ସେଇଟା ବଦଳାଇ ପାରିବାନି ନା। ଯାହାର ନେଚର ଯେମିତି ଆଜ୍ଞା, ସେ ସେମିତିଆ ହିଁ ଭାବିବ। ତ ଆପଣମାନେ କାହାର ମାଇଣ୍ଡଟାକୁ ତ ଚେଞ୍ଜ କରିପାରିବେନି ନା। ଯିଏ ଯେଉଁ ମାଇଣ୍ଡେଡ଼ ପିଲା, ସେ ସେମିତି ହିଁ ରହିବ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର କୌଣସି ବିଏଫ୍ ନାହିଁ କି ମୁଁ ମାନେ ଅନ୍ୟ କେତେ ଜଣ ବି ଥିବେ, କହିବ, ହଁ, ତୁ ତ ଗୋଟେ ସତୀ ସାବିତ୍ରୀଟା। ଆଜ୍ଞା, ମୁଁ ସାବିତ୍ରୀ ନୁହଁ, କିନ୍ତୁ ଏମିତି ଜୋର ଦେଇ କହିପାରିବି କି ମୋର ଆଜି ପର୍ଯ୍ୟନ୍ତ କୌଣସି ବିଏଫ୍ ନାହାନ୍ତି କି ଆଗକୁ ହେବ ମୁଁ ସେଇଟା ଜାଣିନି। ଯେବେ ବି ହେବ, ଆପଣ ୟୁଟ୍ୟୁବରେ ଜଣେ ଫ୍ୟାମିଲି ବନିଯାଆନ୍ତୁ, ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଆଉ ଜଣେ ଲେଖିଛନ୍ତି କି ମସ୍ତ ହେଇଛି, thank you so much. ଆଉ ଶଙ୍କର ଭାଇ ଲେଖିଛନ୍ତି କି ତମର ବୋଧେ ଅଛି। ଛାଡ଼। ହଁ, ଶଙ୍କର ଭାଇ ଲେଖିଛନ୍ତି କି ତୁମର ଅଛି କି ଶିବାନୀ? ଶଙ୍କର ଭାଇ, ନା, ମୋର ବିଏଫ୍ ଫିଏଫ୍ କେହି ନାହାନ୍ତି। ତ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ଆଉ ଜଣେ ଲେଖିଛନ୍ତି କି ୱାଓ, ମାର୍କେଟ ଘାଣ୍ଟୁଛ, thank you. ଆଉ ଗୋଟେ ଲେଖିଛନ୍ତି ଦିବ୍ୟ, ସେ ଲେଖିଛନ୍ତି କି କ'ଣ ମଦ ପିଉଛ ଶିବାନୀ? ଆଜ୍ଞା, ଆପଣଙ୍କୁ ମୁଁ କୋଉ ଆଡ଼େ ଦେଖାଗଲା ସେ ଭିଡ଼ିଓଟା ମଦ ପିଉଛି ବୋଲି, ଆପଣ ଆଉଥରେ ଯାଇ ସେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ କହି ଆଜ୍ଞା ଭାଇ, ମୁଁ ଆପଣଙ୍କୁ କହି ନେଉଛି କି ସେ ଭିଡ଼ିଓଟା ମୋର କେମିତି ବାହାରିବ, ଆପଣ ଆଉଥରେ ଯାଇ ଦେଖିପାରିବେ। ସେ ଗୋଟେ ଜଲଜିରା ଥଣ୍ଡା ବୋତଲରେ ମୁଁ ପାଣି ପୁରେଇଥିଲି। ଆପଣ ଯେହେତୁ ଜଣେ ପୁଅ, ଆପଣ ଜାଣିପାରୁନାହାନ୍ତି ମଦ ବୋତଲ କୋଉଟା, ଥଣ୍ଡା ବୋତଲ କୋଉଟା, ଆଉ ମୁଁ ଆଉ କ'ଣ କହିପାରିବି? ଆପଣ ଲେଖିଛନ୍ତି କ'ଣ ମଦ ପିଉଛ ଶିବାନୀ? ଗୋଟେ ଝିଅ କେବେ ମଦ ପିଇ ପାରିବ କି, ଆପଣ କୁହନ୍ତୁ? ତ ଛାଡ଼, ଏସବୁ ବିଷୟରେ ମୁଁ ଏତେ ଡିସ୍କସନ୍ କରିବାକୁ ଚାହେଁନି, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ଅଛି। ତ ଶଙ୍କର ଭାଇ ବି ଯେଉଁ ଲେଖିଛନ୍ତି ଆପଣ ତୁମର ଅଛି କି, ଯାହା ବି ହେଲେ ଆପଣ ମୋର ପର୍ସନାଲି ଟିକେ ଚିହ୍ନା ଅଛନ୍ତି, ତ ସେମିତି ମୋର କେହି ନାହାନ୍ତି। ଆଉ ଜଣେ ଲେଖିଛନ୍ତି, ଇନଷ୍ଟା ଆଇଡି ଦିଅ ଲୋ, thank you. ଯାହା ହଉ, ଏମିତି ମୋ ୟୁଟ୍ୟୁବରେ ଯେତିକି ସବସ୍କ୍ରାଇବର ଅଛନ୍ତି, କିଏ ତ ମାନେ ମୋ ଇନଷ୍ଟା ଆଇଡି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, thank you so much. ଭାଇଙ୍କ ନାଁ ହେଉଛି ସତ୍ୟରଞ୍ଜନ ବାରିକ। Thank you ଭାଇ। ମୁଁ ବି ତାଙ୍କୁ କହିଦେଲି କି ମୋ ଆଇଡି ନାଁ ହେଉଛି ସେଇ ଏକା ଡିଏସ୍ ଷ୍ଟାର ଶିବାନୀ। ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି ଡିଏସ୍ ଷ୍ଟାର ଶିବାନୀ, ସେମିତି ଇନଷ୍ଟାଗ୍ରାମରେ ବି ଅଛି ଡିଏସ୍ ଷ୍ଟାର ଶିବାନୀ। ଲାଷ୍ଟକୁ 57 ଲଗେଇଦେବେ, ସର୍ଚ୍ଚ କରିବେ, ମୋ ଇନଷ୍ଟା ଆଇଡି ପାଇଯିବେ।
ଆଉ ଜଣେ ଲେଖିଛନ୍ତି, ସିଷ୍ଟର, ତୁମ ଘର କେଉଁଠି? ଆକ୍ଚୁଆଲି ଆମ ଘର କହିବାକୁ ଗଲେ ଆପଣ ଆମ ଗାଁ ହିଁ ଜାଣିନାହାନ୍ତି। ମୁଁ ଗୋଟେ ଗାଁରେ ରୁହେ, ତ ଆପଣ ଆମ ଗାଁ ଜାଣିପାରିବେନି। କିନ୍ତୁ ଏତିକି ଜାଣନ୍ତୁ କି ଜଗାର ଟିକେ ପାଖ ଲୋକ। ଆଉ ମୋ ଘର ହେଉଛି ପୁରୀ, ଆଉ ମା ମଙ୍ଗଳାଙ୍କର ବି ପାଖ ଲୋକ ମୁଁ। ଏତିକି ଜାଣନ୍ତୁ କି ମୋ ଡିଷ୍ଟ୍ରିକ୍ଟଟା ହେଉଛି ପୁରୀ, ଆଉ ମା ମଙ୍ଗଳାଙ୍କ ପାଖ କାକଟପୁର ଅଛି, ସେଇ ଏରିଆ ଭିତରେ ଗୋଟେ ଗାଁରେ ମୁଁ ରୁହେ। ଆଉ ଜଣେ ଲେଖିଛନ୍ତି କି ଦିଦି, ଆପଣଙ୍କୁ ବେଶୀ ଗରମ ହେଉଛି ଆଉ ବେଶୀ ଝାଳ ବାହାରୁଛି। Thank you so much. ମୋର ସେ ଭିଡ଼ିଓଟା ଏତେ ମାନେ ଭ୍ୟୁ ଯାଇଥିଲା, ମୁଁ କେବେ ଭାବିନଥିଲି ଗୋଟେ ଛୋଟ କ୍ରିଏଟର ପାଇଁ ଏତେ ଭ୍ୟୁ ଯିବାଟା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖିବେନି, କାହିଁକିନା ଯଦି ଦେଖିବେ ଆପଣ ଗାଳି କରିବେ, କାହିଁକିନା ସେ କଥାଟା ଅଲରେଡ଼ି ଗଲାଣି। ଆଉ ମୁଁ ସେତେବେଳେ ଗୋଟେ ଘରେ ବସି ଭିଡ଼ିଓ କରିଥିଲି କି ମୋ ଦେହରୁ ବହୁତ ଝାଳ ବାହାରୁଥିଲା। ଯାହା ହଉ, ସେ ଭିଡ଼ିଓଟା ପ୍ରାୟ 66,000 ଭ୍ୟୁ ଦେଖିଛନ୍ତି ଲୋକ, ଦେଖିଛନ୍ତି, 66,000 ଭ୍ୟୁ ସେଇଟା ଯାଇଛି। ହେଲେ ଯାହା ହଉ, କାହାକୁ ଦେଖାଗଲାନି, କିନ୍ତୁ ଏ ଭାଇଙ୍କୁ ଆମର ଦେଖାଗଲା। ଭାଇଙ୍କ ନାଁ ହେଉଛି ଦନିଶ ସିଂ ମାଝୀ, KD2OU। ତ thank you ଭାଇ, ଯାହା ହଉ ଆପଣ ଏତେ ଚିନ୍ତା କରୁଛନ୍ତି ମୋ ପାଇଁ, ସେଥିପାଇଁ। ତ ଆଉ ଜଣେ ଲେଖିଛନ୍ତି, "Best of luck." Thank you. ଆଉ ଜଣେ ଲେଖିଛନ୍ତି, "Looking beautiful, outstanding expression." Thank you. ଆଉ ଜଣେ ଲେଖିଛନ୍ତି, "Your creator Deepak Kumar Official." ସେ ଭାଇ ବି ମୋର ପ୍ରାୟ ଭିଡ଼ିଓ ଏମିତି ଦେଖନ୍ତି, ମୁଁ ଜାଣିଛି। ତ ସେ ଲେଖିଛନ୍ତି କି your vlog ବହୁତ ଭଲ କରୁଛ, ଆଉ ଟିକେ ଲଙ୍ଗ୍ ଭିଡ଼ିଓ କର, ଭଲ ଲାଗିବ। ମୁଁ ତାଙ୍କୁ କହିଥିଲି କି thank you bro. ହେଲେ ବି ମାନେ ଏତେ ବି ସବସ୍କ୍ରାଇବର ନାହାନ୍ତି, ମାନେ ଭ୍ୟୁ ଯାଉନି ନା, ବହୁତ ଡିମୋଟିଭେଟ୍ ଲାଗୁଛି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିନି। ସେ 4ରୁ 5 ମିନିଟ୍ ଭିତରେ କରୁଛି। ଆଉ ଜଣେ ଲେଖିଛନ୍ତି, ଭଉଣୀ, ତମେ ବହୁତ ଆଗକୁ ଯିବ। Thank you ଭାଇ। ଟିକେ ମୋ ଜଗା ପାଖରେ ପ୍ରାର୍ଥନା କରନ୍ତୁ, ମୋ ଜଗନ୍ନାଥ ଚାହିଁଲେ ମୁଁ ବହୁତ ଆଗକୁ ଯାଇପାରିବି। ତ ଜଗନ୍ନାଥ ବି କରନ୍ତୁ ମୁଁ ବହୁତ ଆଗକୁ ଯାଇ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଦରକାର ନିଶ୍ଚିନ୍ତ। ତେବେ ତ ମାନେ ଯଦି ସପୋର୍ଟ ନ କରିବେ ତ ମୁଁ ଆଗକୁ ଯିବି କେମିତି? ଲୋକମାନେ ତ ସପୋର୍ଟ କଲେ ମୁଁ ଆଗକୁ ଯିବି ନା। ତ ଏମିତି ମୋର ବି ବହୁତ ସାରା ଇଚ୍ଛା ଅଛି କି ମୁଁ ବି ହଁ ଗୋଟେ ଆଗକୁ ଯାଇ ଗୋଟେ ଭଲ ୟୁଟ୍ୟୁବର ହୁଏ। ହେଲେ ଦେଖିବା, କେବେ ଭଗବାନ ଚାହିଁବେ ଆଉ ଆପଣମାନେ ଚାହିଁବେ, ତେବେ ମୁଁ ବହୁତ ଆଗକୁ ଯାଇପାରିବି। ଆଉ ଜଣେ ଲେଖିଛନ୍ତି, ଭଉଣୀ, ତମେ ବହୁତ ଆଗକୁ ଯିବ। ହଁ, ଏଇଟା ଡବଲ ଲେଖିଦେଇଛନ୍ତି ସେ ଦୁଇଟା ଭିଡ଼ିଓରେ। ଆଉ ଜଣେ ଲେଖିଛନ୍ତି, ବହୁତ ସୁନ୍ଦର ଲାଗିଲା ତମ ଭିଡ଼ିଓଟି। ତାଙ୍କ ନାଁ ହେଉଛି PK Prashant 143। ଏ ଭାଇ ବି ମୋର ଭିଡ଼ିଓ ବହୁତ ଦେଖନ୍ତି। ତ ମୁଁ ବି ତାଙ୍କୁ କହିଥିଲି କି ଓକେ ବ୍ରୋ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ please like, comment, share and subscribe to my channel. ସେ କହିଛନ୍ତି କି ତମେ କହିବା ପୂର୍ବରୁ ମୁଁ କରିଦେଇଛି। ଯାହା ହଉ, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଭାଇ PK Prashant 143 ଭାଇ, ବହୁତ ବହୁତ ଧନ୍ୟବାଦ ପୁରା ଦିଲ ସେ। ଆପଣ ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ବହୁତ ଆଗକୁ ଯାଏ। ଆଉ ଜଣେ ଲେଖିଛନ୍ତି କି ହଁ, ଭ୍ୟୁଜ୍ ଆଣିବା ପାଇଁ ଏଇଟା ଭଲ ଥମ୍ବନେଲ୍। ଆଜ୍ଞା, ଆପଣ ଆପଣଙ୍କ ଲାଇଫ୍ରେ ୟୁଟ୍ୟୁବ୍ ଭିଡ଼ିଓ କରିଛନ୍ତି ତ? ଆଉ ଥମ୍ବନେଲ୍ରେ ମୁଁ ଏମିତି କ'ଣଟା ଭୁଲ ଦେଇଥିଲି କି ଯେଉଁଟା ଭିଡ଼ିଓରେ ନଥିଲା, ସେଇଟା ମୋତେ ଫାଷ୍ଟ କହିଲେ। ଇଏ ଭାଇ ନୁହଁ, ଇଏ ଜଣେ ଭଉଣୀ। ମାନେ ଗୋଟେ ଝିଅ ହେଇ ଗୋଟେ ଝିଅକୁ ଏମିତି କମେଣ୍ଟ ଦେଉଛ, ଟିକେ ଖରାପ ଲାଗୁନି ତମକୁ? ଆଉ ଜଣେ ଲେଖିଛନ୍ତି କି "Congratulation for your 1K subscriber." Thank you so much. ମୁଁ ଆକ୍ଚୁଆଲି ସବସ୍କ୍ରାଇବରକୁ ନେଇକି ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ମୋର ଏତେ ବି ସେଇଟା ଭ୍ୟୁ ଯାଇନି, ତ ସେମିତି କେହି ଜାଣିନାହାନ୍ତି। ତ thank you. ସେଇଠୁ ଆଉ ଜଣେ, ଏତିକି ଆଜି ପାଇଁ ଥାଉ। ଆହୁରି ବହୁତ ବହୁତ ସାରା ମାନେ ୟୁନିକ୍ କମେଣ୍ଟ ଅଛି, ତ ଆକୁ ଆମେ ପଛରେ ପଢ଼ିବା। ମାନେ ଏମିତିକି ମୋ ମ୍ୟାରେଜକୁ ନେଇକିରି ବି ଲୋକ କହିଛନ୍ତି, ତ ତାକୁ ନେଇକିରି ଆମେ ପଢ଼ିବା। ଆକ୍ଚୁଆଲି ମୋତେ କେତେ ଏଜ୍ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଉ ମ୍ୟାରେଜ୍ କଥା ସେପଟେ ଥାଉ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦ୍ୱାରା ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ମୁଁ ବହୁତ ସେମିତି ଭଲରେ ରହି। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।